ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନକୁ କ୍ଲିକ୍ କରନ୍ତୁ ଏବଂ ଏହାର ଏକ ସଦସ୍ୟ ହୋଇଯାଆନ୍ତୁ। ତା ଛଡ଼ା ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ସିଡ୍ୟୁଲ୍ କାଷ୍ଟ ଯେଉଁ ରହିଛି, SC କାଷ୍ଟରୁ ଏମାନେ ପଡ଼ିଲେ ବାଦ, କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଗଲା ନିଷ୍ପତ୍ତି। ଦ୍ୱିତୀୟରେ ଅଛି, ବ୍ଲକ ଶିକ୍ଷାଧିକାରୀଙ୍କର କଡ଼ା ଚିଠି, ଶିକ୍ଷକମାନେ ଏହି ଛୁଟିରେ କ'ଣ କରିବେ? ତୃତୀୟରେ ଅଛି, ଏବେ ଶିକ୍ଷକଙ୍କୁ ମିଳିଲା ଏହି ଦାୟିତ୍ୱ, କରିବେ ଏହାର ଯାଞ୍ଚ। ଏବଂ ଚତୁର୍ଥରେ ବଦଳିଲା NMMS ପରୀକ୍ଷା ତାରିଖ ଏବଂ କ'ଣ ରହିଛି ସୂଚନା। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ମାର୍ଚ୍ଚ 6 ତାରିଖକୁ ଘୁଞ୍ଚିଲା ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ଯେଉଁ ପରିଷଦ ରହିଛି TSCERT, ଯାହାଦ୍ୱାରା ପରିଚାଳିତ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା NMMS ଯାହା ରହିଛି, ତାହାକୁ ଘୁଞ୍ଚେଇ ଦିଆଯାଇଛି। ଚଳିତ ମାସ 30 ତାରିଖରେ ହେବାକୁ ଥିବା ଏହି ପରୀକ୍ଷା ମାର୍ଚ୍ଚ 6 ତାରିଖକୁ ଘୁଞ୍ଚିଛି ଏବଂ ଯେଉଁ ପ୍ରାର୍ଥୀ ଆବେଦନ କରିନାହାନ୍ତି, ସେମାନେ ପୁନର୍ବାର ଆବେଦନ କରିପାରିବେ। ଏନେଇ ସୋମବାର ବିଜ୍ଞପ୍ତି ପ୍ରକାଶ ହେଇଛି। OSSC ପରୀକ୍ଷା ଏବଂ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଯେଉଁ ନିଷ୍ପତ୍ତି କରାଯାଇଛି ଏବଂ ଏ ଦିଗରେ ପଦକ୍ଷେପ ନେବାକୁ SCERT ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚିଠିରେ ଉଲ୍ଲେଖ ରହିଛି, ଆସନ୍ତା 18 ତାରିଖରୁ www.ntac.scertodisha.nic.in website login କରି ଆବେଦନ କରିପାରିବେ। ଆଶାୟୀ ପ୍ରାର୍ଥୀ 22 ତାରିଖ ସୁଦ୍ଧା ଫର୍ମ ଫିଲ୍ଅପ୍ କରିପାରିବେ। ଆବେଦନ ପତ୍ରର ଯେଉଁ ହାର୍ଡ କପି ରହିଛି, ତାହାର ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ସେ ପହଞ୍ଚାଇବା। ଆସନ୍ତା 25 ତାରିଖ ସୁଦ୍ଧା ଶିକ୍ଷାନୁଷ୍ଠାନ ସ୍ତରରେ ତାହା ଯାଞ୍ଚ କରାଯିବ। ଜିଲ୍ଲା ସ୍ତରରେ ଯାଞ୍ଚର ଶେଷ ତାରିଖ ଯାହାକି 30 ତାରିଖ ଧାର୍ଯ୍ୟ କରାଯାଇଛି। ଫେବୃଆରୀ 20ରୁ ମାର୍ଚ୍ଚ 6 ଭିତରେ ପ୍ରାର୍ଥୀ ଅନୁମତି ପତ୍ର ବା ଆଡମିଟ୍ କାର୍ଡ଼ ପାଇପାରିବେ। ତେବେ ଦେଖେଇବା ଏହାର ରହିଛି ଯେଉଁ ଅଫିସିଆଲ ଚିଠି କ'ଣ ରହିଛି। ଆପଣ ଦେଖୁଛନ୍ତି, Director of Teacher Education and SCERT Odisha, 17/1/2022 ଚିଠି, ଯାହାକି ଲକ୍ଷ୍ୟ କରନ୍ତୁ, Director T and SCERT Odisha, Bhubaneswar ଚିଠି କରିଛନ୍ତି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, all the district education officer। Subject ରହିଛି online filling of the application forms of NMMS examination 2021-22 and reschedule date of NMMS examination। ଆପଣଙ୍କର ସେଇଟାରେ ଗୋଟେ ପଏଣ୍ଟ ରହିଛି, ଆପଣ ଦେଖିପାରିବେ, the examination which was scheduled to be held on 30/1/2022, ଯାହାକି ଜାନୁଆରୀ 30ରେ ହେବା କଥା, is hereby revised and is rescheduled to be held on 6th March। 6 ମାର୍ଚ୍ଚକୁ ଆପଣ ଘୁଞ୍ଚି ଯାଇଛି due to OSSC examination and GP election। ତେଣୁ OSSC ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ରହିଛି, ତାର ଯେଉଁ ଏକ୍ଜାମିନେସନ୍ ରହିଛି ଏବଂ ଗ୍ରାମ ପଞ୍ଚାୟତ ଇଲେକ୍ସନକୁ ଲକ୍ଷ୍ୟ କରି ଦୃଷ୍ଟିରେ ରଖାଯାଇ 6 ତାରିଖ, 6 ମାର୍ଚ୍ଚକୁ NMMS ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ବହୁତ ବଡ଼ ନିଷ୍ପତ୍ତି ସରକାରଙ୍କର। ଆପଣ ଦେଖିପାରୁଛନ୍ତି, ଯେଉଁମାନେ NMMS examination ଦେବା ପାଇଁ ଯେଉଁ ଫର୍ମ ବାହାରିଥିଲା, ବହୁତ ଡିଲେ କରିକି ବାହାରିଥିଲା, ବହୁତ ଲେଟ୍ ହେଇଥିଲା ଏବଂ ପିଲାମାନେ ପ୍ରିପାରେସନ୍ କରିବା ପାଇଁ ସମୟ ପାଇନଥିଲେ। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହାକି 2 ମାସ ପାଖାପାଖି, ଗୋଟିଏ ମାସ ଯେଉଁ ଘୁଞ୍ଚି ଯାଇଛି, ତ ପିଲାମାନେ ଏହାର ଫାଇଦା ଉଠାଇବେ ଏବଂ ପିଲାମାନଙ୍କୁ ଗୋଟିଏ ମାସ ସୁଯୋଗ ଦିଆଯାଇଛି ଏବଂ ପିଲାମାନେ ଏହାରି ଭିତରେ ତାଙ୍କର ପ୍ରିପାରେସନ୍ କରିବେ। Online filling of application forms of submission of hard copy ଯେଉଁଟାକି ରହିଛି 18/1ରୁ 22/1। Submission of counter sign hard copy of application ଫର୍ମଟା the headmaster, headmistress, DO କନସର୍ନଟା ରହିଛି କି 25 ଜାନୁଆରୀ ସୁଦ୍ଧା। ଭ୍ୟାଲିଡେସନ୍ ଅଫ୍ ଆପ୍ଲିକେସନ୍ ଡିଓଙ୍କ ଦ୍ୱାରା ରହିଛି 30/1/2022। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ 20 ଫେବୃଆରୀରୁ 6 ତାରିଖ ପର୍ଯ୍ୟନ୍ତ, 6 ମାର୍ଚ୍ଚ ପର୍ଯ୍ୟନ୍ତ ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ଯାହାକି ରହିଛି 6 ମାର୍ଚ୍ଚ 2022ରେ ରହିଛି। ତେଣୁ ଏ ହେଉଛି ରିସିଡ୍ୟୁଲ୍ଡ NMMS ପରୀକ୍ଷା ଯେଉଁ ଦେବାର ଥିବା ପିଲାଙ୍କର ଡେଟ୍କୁ ଘୁଞ୍ଚା ହେଇଛି ଏବଂ 6 ମାର୍ଚ୍ଚ 2022ରେ ପୁଣି ପୁର ପରୀକ୍ଷା ହେବ। ତାପରେ ଆପଣ ଦେଖୁଛନ୍ତି, ବ୍ଲକ ଏଜୁକେସନ୍ ଅଫିସ ଦଶମନ୍ତପୁର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଯେଉଁ ରହିଛନ୍ତି, ବ୍ଲକ ଶିକ୍ଷା ଅଧିକାରୀ ରହିଲେ, ସେ ତାଙ୍କର ସମସ୍ତ ହେଡ଼ମାଷ୍ଟରଙ୍କୁ ଚିଠି କରିଛନ୍ତି, government aided UPS, UPS high schools of the Dasmantpur block। ଯେଉଁ ଛୁଟି ଚାଲିଛି ବର୍ତ୍ତମାନ, କ୍ଲାସକୁ ସସ୍ପେଣ୍ଡ କରାଯାଇଛି, ଶିକ୍ଷକମାନେ ସ୍କୁଲକୁ ଯାଉଛନ୍ତି, ସେଇ ଡ୍ୟୁଟିର ଚାର୍ଟ ଯେଉଁ ରହିଛି regarding duties of the school employees during present COVID period। ତେଣୁ ବର୍ତ୍ତମାନ ଯେଉଁ କୋଭିଡ଼ ପିରିୟଡ଼ ଚାଲିଛି, ଏଇ କୋଭିଡ଼ ପିରିୟଡ଼ରେ କିଭଳି ଭାବରେ ସରକାରୀ କର୍ମଚାରୀ, ଅର୍ଥାତ୍ ସେ ଯେଉଁ ପ୍ରାଥମିକ ଶିକ୍ଷକମାନେ ବା ଅପର ପ୍ରାଇମେରୀ ଏବଂ ହାଇସ୍କୁଲ ସମସ୍ତ ଶିକ୍ଷକମାନେ କିଭଳି ଭାବରେ ତାଙ୍କର ଡ୍ୟୁଟି କରିବେ, ଏହାକୁ ନେଇକି କଡ଼ା ଚିଠି ଜାରି ହେଇଛି ଏବଂ ବ୍ଲକ ଶିକ୍ଷା ଅଧିକାରୀ ଏହାର ଚିଠିକୁ ସମସ୍ତ ହାଇସ୍କୁଲକୁ, ସମସ୍ତ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲକୁ ଦେଇଛନ୍ତି। ଆପଣ ଦେଖନ୍ତୁ, "It is come to notice undersigned that many teachers are not attending their duties regularly towards opening of school office and visiting of doorstep to the provide educational support to the students." ଏଇ ଚିଠିରେ ଯାହା ଦର୍ଶାଯାଇଛି, ଯେଉଁମାନେ କିଛି ଶିକ୍ଷକ ଅଛନ୍ତି, ଯେଉଁମାନଙ୍କର ସ୍କୁଲକୁ ସେମାନେ କଣ୍ଟିନ୍ୟୁଅସଲି ଭିଜିଟ୍ କରୁନାହାନ୍ତି ଏବଂ ଯେଉଁ ରହିଛି door step to provide educational support to student, ଯେଉଁ ପିଲାମାନଙ୍କର ଡୋର୍ ଷ୍ଟେପ୍ ଭିଜିଟିଂ ଯେଉଁଟାକି ରହୁଛି, ପିଲାମାନେ ମେଣ୍ଟାଲି କିଭଳି ଭାବରେ ପିଲାମାନଙ୍କୁ ପ୍ରିପେୟାର କରାଯିବ, ସେମାନଙ୍କର ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ହେବ। ପିଲାମାନେ ତ ବର୍ତ୍ତମାନ କୋଭିଡ଼ ପିରିୟଡ଼ରେ ସ୍କୁଲ ଆସିପାରିବେନି, ତେବେ ପିଲାମାନଙ୍କୁ କିଭଳି ଭାବରେ ଦେଖା କରାଯାଇପାରିବ, ସେମାନଙ୍କୁ ମେଣ୍ଟାଲ ସପୋର୍ଟ ଦିଆଯାଇପାରିବ, ଦରକାର ସ୍ତରରେ କିଭଳି ଭାବରେ ତାଙ୍କୁ ପାଠପଢ଼ା କେଉଁଠି ଡାଉଟ୍ ରହୁଛି ସେମାନଙ୍କୁ ବୁଝେଇ ଦିଆଯିବ, ଏହାକୁ ନେଇକି ଯେଉଁ ଚିଠି କରାଯାଇଛି। It is reported by the many parents that school children moving around the villages during daytime without practice of reading, writing. A lack of teachers counseling to them, they are facing such. ତେଣୁ ପିଲାମାନେ ଯେଉଁ ଛୁଟି ପଡ଼ୁଛି, ଛୁଟି ଭିତରେ ଗାଁରୁ ଏ ଗାଁ ସେ ଗାଁ ବୁଲୁଛନ୍ତି, ଖେଳୁଛନ୍ତି, ପାଠ ଆଦୌ ପଢ଼ୁନାହାନ୍ତି ଏବଂ ଯେଉଁଟାକି ରହୁଛି ପାଠପଢ଼ା ସେମାନେ ଆଦୌ କରୁନାହାନ୍ତି ଏବଂ ଶିକ୍ଷକମାନଙ୍କର ଅଭାବ ରହିଛି ବା କାଉନସିଲିଂ କରୁନାହାନ୍ତି ଠିକ୍ ଭାବରେ, ଯେଉଁଟାକୁ ନେଇ ପ୍ରଶ୍ନ ଉଠିଛି ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଯେଉଁ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ ଏହାର କୌଣସି ପ୍ରକାର କମ୍ପ୍ଲେନ୍ ବି ହେଇଛି, ଯାହାକୁ ନେଇ ଚିଠି ଜାରି କରାଯାଇଛି। ତେଣୁ ଶିକ୍ଷକମାନଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ ପିଲାମାନଙ୍କୁ କିଛି ବ୍ୟବଧାନ ଭିତରେ, କିଛି ଦିନର ବ୍ୟବଧାନ ଭିତରେ ଯାଇକି କାଉନସିଲିଂ କରିବେ। ଯେଉଁ ପିଲାମାନେ ବାହାରେ ବୁଲୁଛନ୍ତି, ସେମାନଙ୍କର ପ୍ୟାରେଣ୍ଟକୁ ଭେଟିବେ ଏବଂ ପିଲାମାନଙ୍କୁ କାଉନସିଲ୍ କରାଯିବ ଦିନ ଟାଇମ୍ରେ କିଭଳି ଭାବରେ ପାଠ ପଢ଼ିବେ। Roster duty is not allowed to such employees. ତେଣୁ ଏଠି ସ୍ପେସିଆଲି ମନା କରିଦିଆଯାଇଛି, ଯେଉଁ ରୋଷ୍ଟର ଡ୍ୟୁଟି ହେବା କଥା ଶିକ୍ଷକମାନଙ୍କୁ ଦିଆଯିବ ନାହିଁ। Teachers are remaining absent in many schools without any leave. ତେଣୁ ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ଲିଭ୍ ନେଉନାହାନ୍ତି, ଛୁଟି ଦରଖାସ୍ତ ଦେଉନାହାନ୍ତି ଏବଂ ଛୁଟିରେ ରହୁଛନ୍ତି, ଆସୁନାହାନ୍ତି। Without prior permission, if anybody is remaining absent, immediately action will be taken against him. So all are requested to regular their school duties henceforth without false reason. ତେଣୁ ସମସ୍ତ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସନ୍ତୁ ଏବଂ ସେମାନଙ୍କୁ ଯେଉଁ ଡ୍ୟୁଟି ଦିଆଯାଉଛି ସେମାନେ ଠିକ୍ ଭାବରେ ସୁଚାରୁ ରୂପରେ ସମ୍ପାଦନ କରନ୍ତୁ। ଏହାକୁ ନେଇକି ବ୍ଲକ ଏଜୁକେସନ୍ ଅଫିସ ଚିଠି କରିଛନ୍ତି ଏବଂ ସମସ୍ତ CRCC, ABO ମାନଙ୍କୁ ଚିଠି ହେଇଛି। ତା ସହିତ ଜିଲ୍ଲା ଶିକ୍ଷା ଅଧିକାରୀ କି ମଧ୍ୟ ଚିଠି କରାଯାଇଛି। ତେଣୁ ଇଏ ଆପଣ ଦେଖୁଛନ୍ତି ବ୍ଲକ ଏଜୁକେସନ୍ ଅଫିସ ଦଶମନ୍ତପୁରର ଚିଠି। ତେଣୁ ସମସ୍ତ ଶିକ୍ଷକମାନଙ୍କୁ ଚିଠି କରାଯାଇଛି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ କୋରାପୁଟ ରହିଛି, କୋରାପୁଟର ଇଏ ହେଉଛି କୋରାପୁଟର ଗୋଟିଏ ବ୍ଲକ, କୋରାପୁଟ ଜିଲ୍ଲାର ଗୋଟିଏ ବ୍ଲକ। ତେଣୁ ଜିଲ୍ଲା ଶିକ୍ଷାଧିକାରୀ ଯେଉଁ କୋରାପୁଟ ଅଛନ୍ତି, ତାଙ୍କୁ ତାଙ୍କ ଗୋଚରାର୍ଥେ ମଧ୍ୟ ଏ ଚିଠିକୁ ପ୍ରେରଣ କରାଯାଇଛି। ଆପଣ ଲେଖୁଛନ୍ତି, ଇଏ ଗୋଟିଏ ଚିଠି ହେଇଛି ଯାହାକି ଶିକ୍ଷକମାନଙ୍କୁ ଆଉ ଗୋଟିଏ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଯେଉଁ ଇଲେକ୍ସନ୍ ଆସୁଛି, ଆପଣ ଜାଣିଛନ୍ତି, ଇଲେକ୍ସନରେ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଏ ଏବଂ ସେମାନେ ଭୋଟିଂ କାର୍ଯ୍ୟକ୍ରମ ଯେଉଁ ରହିଛି, ଭୋଟିଂ କାର୍ଯ୍ୟକ୍ରମ ସୁଚାରୁ ରୂପରେ ସମ୍ପାଦନ କରନ୍ତି। ତାରି ଭିତରେ ଆଉ ଗୋଟିଏ ଚିଠି ନୂଆ ଆମେ ଦେଖିବାକୁ ପାଇଲୁ, ଯାହାକି ସମସ୍ତଙ୍କୁ ଜାଣିବା ବି ଦରକାର, ଯାହାକି ଆମେ ଜଣାଇବାକୁ ଚାହୁଁଛୁ। ଅଫିସ୍ ଅଫ୍ the panchayat ସମିତି ସିମୁଳିଆ, ଯାହାକି ବାଲେଶ୍ୱର ଜିଲ୍ଲାର ଯେଉଁ ବ୍ଲକ ରହିଛି ସିମୁଳିଆ ବ୍ଲକ, ସିମୁଳିଆ ବ୍ଲକରେ ଶିକ୍ଷକମାନଙ୍କୁ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଦାୟିତ୍ୱ ଦିଆଯାଇଛି। The following teachers are hereby allotted to assign GPs in order to assist respective election officer at GP headquarter in the process of nomination for sarpanch, ward members for ensuring general election to PRI 2022 starting from 17 January 2022 to 21st January 2022 from 11 a.m. to 3 p.m. each day. ତେଣୁ 17ରୁ 21 ଯେଉଁ ରହିଛି ନୋମିନେସନ୍ ରହିଛି, ପଞ୍ଚାୟତରେ ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ ରହିଛି ଆପଣଙ୍କର ଇଲେକ୍ସନ୍ ରହିଛି, ତା ପାଇଁ ଯେଉଁ ନୋମିନେସନ୍ ପିରିୟଡ଼ ରହିଛି, ନୋମିନେସନ୍ ଆପଣଙ୍କର 17ରୁ 21 ରହିଛି। ସେଇ ଇଲେକ୍ସନ୍ କୁ ଯେଉଁ ରହିବ ଆପଣଙ୍କ ନୋମିନେସନ୍ ରହିବ, ସେଠାରେ ଯେଉଁ ଇଲେକ୍ସନ୍ ଅଫିସର ରହିବେ, ସେ ଇଲେକ୍ସନକୁ ଅଫିସରକୁ ଆସିଷ୍ଟ କରିବା ପାଇଁ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଯେଉଁ ସ୍କୁଲ ରହିଛି, ବିଭିନ୍ନ ଜିପି ରହିଛି, ଗ୍ରାମ ପଞ୍ଚାୟତ ରହିଛି, ଗ୍ରାମ ପଞ୍ଚାୟତର ଦୁଇ ଜଣ କରି ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଏଇ ଯେଉଁ ଚିଠି ହୋଇଛି ଆପଣ ଦେଖୁଛନ୍ତି, ନୋମିନେସନ୍ ଯେଉଁ କରାଯିବ, ନୋମିନେସନ୍ର ମେମ୍ବର ମାନେ ତାଙ୍କର ଡକୁମେଣ୍ଟକୁ ଯାଞ୍ଚ କରିବେ, ଠିକ୍ ଭାବରେ ନୋମିନେସନ୍ ହେଉଛି କି ନାହିଁ ଦେଖିବେ। ଏବଂ ଏ ଶିକ୍ଷକମାନଙ୍କୁ ନୂଆ ଦାୟିତ୍ୱ ମିଳିଛି ଏବଂ ସେମାନେ ଜିପିରେ ଯେଉଁ ନୋମିନେସନ୍ ହେବ, ସେମାନଙ୍କର ସାର୍ଟିଫିକେଟ୍ ବା ସେମାନଙ୍କର ଯେଉଁ ଆପଣଙ୍କର ଇଲେକ୍ସନର ରିଲେଟେଡ଼ ଡକୁମେଣ୍ଟସ୍ ଯେଉଁ ଭେରିଫାଏ କରିବା ପାଇଁ ଏ ଗୋଟେ ନୂଆ ଦାୟିତ୍ୱ ମିଳିଛି। ଏସ୍ସି ତାଲିକାରୁ କେଉଟ ଏବଂ ରାଢ଼ୀ ବାଦ କରାଯାଇଛି। ଏ ଗୋଟିଏ ବଡ଼ ଖବର ଆପଣ ଦେଖିପାରିବେ। ରାଜ୍ୟ ପ୍ରସ୍ତାବ ଗ୍ରହଣ କଲେ ମଧ୍ୟ କଲେ ନାହିଁ କେନ୍ଦ୍ର ସରକାର। 1997ରୁ ରାଜ୍ୟ ଦେଇ ଆସୁଥିଲା ଏସ୍ସି ମାନ୍ୟତା। ତେବେ କେଉଟ ଏବଂ ରାଢ଼ୀ ଯେଉଁ ଥିଲେ, ସେମାନଙ୍କୁ ଏସ୍ସି କାଷ୍ଟ ଯେଉଁ କରାଯାଉଥିଲା, ସେମାନଙ୍କୁ ବାଦ କରାଯାଇଛି।
ଓଡ଼ିଶାର ପ୍ରସ୍ତାବରେ କେନ୍ଦ୍ର ରାଜି ନ ହେବାରୁ ଏବେ ରାଜ୍ୟରେ ଅନୁସୂଚିତ ଜାତି ବା ଏସ୍ସି ତାଲିକାରୁ ହୋଇଥିବା କେତେକ ବର୍ଗର ଲୋକେ ଏବେ ଏସ୍ସି ମାନ୍ୟତା ହରାଇଛନ୍ତି। ତେବେ ରାଜ୍ୟ ସରକାର ଏହି ବର୍ଗର ଲୋକମାନଙ୍କୁ ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ ବା ଏସ୍ଇବିସି ଭାବରେ ଘୋଷଣା କରିଛନ୍ତି। 1997 ମସିହା ରାଜ୍ୟ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରି ନିଆରି, କେଉଟ, ରାଢ଼ୀ, ଦେୱାର ଆଦି ଜାତିର ଲୋକଙ୍କୁ ଏସ୍ସି ଭାବରେ ଜାତିଗତ ପ୍ରମାଣ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲା ବେଳେ ଦୀର୍ଘ 23 ବର୍ଷ ଧରି ଏହି ଧାରା ଅବ୍ୟାହତ ଥିଲା। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଓଡ଼ିଶାର ଏହି ବର୍ଗର ଲୋକମାନଙ୍କୁ ଏସ୍ସି ଭାବରେ ଗ୍ରହଣ କରି ରାଷ୍ଟ୍ରପତିଙ୍କର ଘୋଷଣାନାମା ପ୍ରକାଶ ପାଇଁ ଓଡ଼ିଶା ପକ୍ଷରୁ ମଧ୍ୟ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଦୀର୍ଘ ବର୍ଷ ପରେ କେନ୍ଦ୍ର ସରକାରଙ୍କର ସାମାଜିକ କଲ୍ୟାଣ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ରୋକଠୋକ ଭାବରେ ଜଣାଇ ଦେଇଛନ୍ତି ଯେ ଏହି ବର୍ଗର ଲୋକମାନଙ୍କୁ ଏସ୍ସି ତାଲିକାରେ ସାମିଲ କରାଯାଇ ପାରିବ ନାହିଁ। ରାଜ୍ୟ ସରକାରଙ୍କର ଏହି ପ୍ରସ୍ତାବକୁ କେନ୍ଦ୍ର ନାକଚ କରିଦେଇଥିଲା ଏବଂ ଏଥିରେ ଦର୍ଶାଯାଇଛି। ଏହି ଘଟଣା ଜଣାପଡ଼ିବା ପରେ ନିଆରି, କେଉଟ, ରାଢ଼ୀ ଆଦି ଜାତିର ଲୋକମାନେ ଆଉ ଏସ୍ସି ଭାବରେ ସରକାରୀ ସୁବିଧା ସୁଯୋଗ ପାଇବେ ନାହିଁ। ବିଶେଷ କରି ଏହି ବର୍ଗର ଲୋକମାନଙ୍କୁ ଏସ୍ସି ପାଇଁ ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇପାରିବେ ନାହିଁ। ସେହିପରି ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ଆଉ ଏସ୍ସି ଭାବରେ ସଂରକ୍ଷଣ ସୁବିଧା ସୁଯୋଗ ମିଳିବ ନାହିଁ। ଏହି ଘଟଣା ଜାଣିବା ପରେ ସମ୍ପୃକ୍ତ ବର୍ଗର ଲୋକମାନଙ୍କ ଭିତରେ ଭାଳେଣି ପଡ଼ିଛି ଏବଂ 20 ବର୍ଷରୁ ଅଧିକ ସମୟ ଧରି ଏହି ବର୍ଗର ପିଲାମାନେ ଏସ୍ସି ପ୍ରାର୍ଥୀ ଭାବରେ ପାଠ ପଢ଼ିବାଠାରୁ ଆରମ୍ଭ କରି ଚାକିରି କ୍ଷେତ୍ରରେ ବେଶ ସୁବିଧା ସୁଯୋଗ ପାଇଥିଲେ। ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ କେନ୍ଦ୍ର ସରକାର ଏ ପ୍ରସଙ୍ଗରେ ପୁନର୍ବିଚାର କରିବା ପାଇଁ ମଧ୍ୟ ଗୋଟିଏ ମହଲରୁ ମତ ପ୍ରକାଶ ଆସିଛି। ଏଠାରେ ଉଲ୍ଲେଖନୀୟ ଯେ ନିଆରି, କେଉଟ ଏବଂ ରାଢ଼ୀ ଆଦି ବର୍ଗର ସମ୍ବିଧାନ 341 ଧାରା ଅନୁଯାୟୀ ଏସ୍ସି ଭାବରେ ପ୍ରେସିଡେନ୍ସିଆଲ ଅର୍ଡରରେ ସ୍ଥାନ ପାଇ ନଥିଲା ବେଳେ ଏହି ବର୍ଗର ଏସ୍ସି ଭାବରେ ବିଭିନ୍ନ ସୁବିଧା ସୁଯୋଗ ଦେବା ପାଇଁ ଓଡ଼ିଶା ସରକାର 1997 ମସିହାରେ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଥିଲେ, ତାହାକୁ ଅସାମ୍ବିଧାନିକ ଦର୍ଶାଇ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଏସ୍ସି ତାଲିକାରୁ କେଉଟ ଏବଂ ରାଢ଼ୀ ବାଦ ପଡ଼ିଛନ୍ତି। ଇଏ ହେଉଛି ବର୍ତ୍ତମାନର ମୁଖ୍ୟ ଖବର ଅଟେ। ତେବେ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।